ବଲାଙ୍ଗୀର ଜିଲ୍ଲାର କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀନୁ ଓଡ଼ିଶାର ପୁରୁଣା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହରାଇଥିବା ବିଧାୟକ ଲକ୍ଷ୍ମଣ ବାଗ ଏବେ ଆକ୍ସନ ମୋଡ୍ରେ। କଣ୍ଟାବାଞ୍ଜି ପିଡବ୍ଲ୍ୟୁଡି ଆଇବି ଠାରେ ଅନୁଷ୍ଠିତ ହୋଇଥିବା ସାମ୍ବାଦିକ ସମ୍ମିଳନୀ ଅଞ୍ଚଳର ବିକାଶ ଉପରେ ଆଲୋଚନା କରିଥିଲେ। କଣ୍ଟାବାଞ୍ଜି ଅଞ୍ଚଳରେ ଥିବା ପର୍ଯ୍ୟଟନ ସ୍ଥଳୀ ସବୁ ବିକାଶ ହେବା ସହ ପମ୍ପୁ ତାଲାବ, ରେଲମତି କାରଖାନା ଆର୍ ବେରୋଜଗାର କେ ରୋଜଗାର ଦେବାର ସୁବିଧା କରାହେବା ବୋଲି ସମ୍ମିଳନୀରେ ଶ୍ରୀ ବାଗ କହିଥିଲେ। ଏହି ଅଞ୍ଚଳ ଗୋଟେ ମରୁଡ଼ି ଆର୍ ଦାଦନ ପ୍ରବଣ ଅଞ୍ଚଳ ଅଛି। ଇନେ ସବୁଦିନ ଦାଦନ ନାଇଁ ଯିବାର ଲାଗି ପ୍ରଶାସନ ପୁଲିସ କେ ନିୟୋଜିତ କରିଛନ୍। ହେଲେ ନିଜ ଅଞ୍ଚଳରେ ଲୋକ କେନ୍ତା ରୋଜଗାର ହେଇପାରବେ, ଏହା ଗଣମାଧ୍ୟମ ତରଫରୁ ବିଧାୟକ କେ ପଚରେଇଥିଲେ। ଇତିହାସର ପୁରାତନ ଶକ୍ତିପୀଠ ରାନୀପୁର ଝରିଆଲ, ପୁଞ୍ଜି ପଥର ଭଳି ଅନେକ ପର୍ଯ୍ୟଟନ ସ୍ଥଳୀର ବିକାଶ ହେବା ବୋଲି ବିଧାୟକ କହିଥିଲେ। କଣ୍ଟାବାଞ୍ଜି ହସ୍ପିଟାଲ କେ ଉପଖଣ୍ଡ ହସ୍ପିଟାଲ କରାହେବା ବୋଲି ମଧ୍ୟ କହିଥିଲେ। କଣ୍ଟାବାଞ୍ଜି, ବଙ୍ଗୋମୁଣ୍ଡା, ତୁର୍କେଲ, ମୁରିବାହାଲ ଅଞ୍ଚଳରେ ପାନୀୟ ଜଳ, ଚାଷ ଜମିରେ ଜଳସେଚନର ବର୍ଷ ବର୍ଷ ଧରି ରହୁଥିବା ବହୁତ ଅସୁବିଧା ଅଛି, ତାହା କେନ୍ତା ସୁବ୍ୟବସ୍ଥା ହେବା ବୋଲି ନବନିର୍ବାଚିତ ବିଧାୟକ ଶ୍ରୀ ବାଗ କହିଥିଲେ। ଏସବୁ ଅଞ୍ଚଳରେ ରହିଥିବା ଅସୁବିଧା ସବୁ ପହିଲାରୁ ଅଛି। ଇନେ ପହିଲାରୁ ଆସିଥିବା କଣ୍ଟାବାଞ୍ଜିର ପପୁସାଗର ଉନ୍ନତି ଲାଗି କୋଟି କୋଟି ଟଙ୍କା ଇନର ନେତା, ପ୍ରଶାସନର ପହିଲା ନେତା, ଅଧିକାରୀମାନେ ଆତ୍ମସାତ କରିଛନ୍ ବୋଲି ରୋକଠୋକ କହିଥିଲେ। ପୁରୁଣା ବିଜେଡି ସରକାର ଯେନ୍ ଭଲିଆ ମନମୁଖୀ ଶାସନ କରୁଥିଲେ, ସେ କଥା ବି ସମ୍ମିଳନୀନେ କହୁଥିଲେ। କଣ୍ଟାବାଞ୍ଜି ଅଞ୍ଚଳର ବିକାଶ ମୋର ଲକ୍ଷ୍ୟ ଆର୍ ହଜାର ହଜାର ଲୋକର ସରକାର ମୌଳିକ ସୁବିଧାନୁ ବଞ୍ଚିତ ଅଛନ୍, ତାଙ୍କର ସୁବିଧା ଯୋଗାଇ ଦେବା ଆର୍ ଯେକୌଣସି ସମସ୍ୟାର ସମାଧାନ କରବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଦେଖବାକେ ବାକି ରହିଲା ବିଧାୟକ ଶ୍ରୀ ବାଗ କେନ୍ ଭଲିଆ ପଦକ୍ଷେପ ନେଇକରି ଆଗକେ ଏସବୁ ସମସ୍ୟାର ସମାଧାନ କରବେ। ଭୁବନେଶ୍ୱର ନୁ ଆମ ଏଡିଟର ଶିବଶଙ୍କର ବାଗ କୁ ରିପୋର୍ଟ, ଜନତା ପାୱାର ଟିଭି।
ସର୍ବପ୍ରଥମ କି କଣ୍ଟାବାଞ୍ଜିର ବିକାଶ, କଣ୍ଟାବାଞ୍ଜିରେ ଶିକ୍ଷାର ବିକାଶ, ସ୍ୱାସ୍ଥ୍ୟର ବିକାଶ, ରୋଜଗାରର ବିକାଶ ଏବଂ ଜଳସେଚନର ବିକାଶ। କଣ୍ଟାବାଞ୍ଜିକୁ କେନ୍ତା ଆମେ ଶିକ୍ଷାର ବିକାଶ କରାଇପାରିବା, କଣ୍ଟାବାଞ୍ଜିରେ ବିଭିନ୍ନ ଅଞ୍ଚଳରେ କଲେଜର ଆବଶ୍ୟକତା ଅଛି। କଣ୍ଟାବାଞ୍ଜିକୁ ଗୋଟେ ନର୍ସିଂ କଲେଜ ହେବାର୍ ଲାଗି ଆମେ ଆମ ସରକାର ପାଖରେ
ଯେନ୍ତା ଅଛି ସେନ୍ତା ଥାନା।
ଆମେ ବକ୍ତବ୍ୟ ରଖିସାରିଛୁ, ଲେଖା ମାଧ୍ୟମରେ ଅବଗତ କରିସାରିଛୁ।
ଯେନ୍ତା ଅଛି ସେନ୍ତା
କଣ୍ଟାବାଞ୍ଜିରେ ରେଲଡବା ମରାମତି କାରଖାନାର କାର୍ଯ୍ୟ ଜଲ୍ଦି ଷ୍ଟାର୍ଟ କରବାର ପାଇଁ, ଚାଲୁ କରବାର ପାଇଁ ଆମେ ବି ବକ୍ତବ୍ୟ ରଖି ସାରିଛୁ ଆମର ମାନ୍ୟ ସାଂସଦ ପାଖରେ, ରେଳ ମନ୍ତ୍ରୀ ପାଖରେ। ଏବଂ କଣ୍ଟାବାଞ୍ଜିରେ ଇଏ ଲାହାର ଉପର ଲାହାର ପ୍ରୋଜେକ୍ଟ ଯେନ୍ ହେଉଛି ଏବଂ ଲୋୟର ଇନ୍ଦ୍ର ପ୍ରୋଜେକ୍ଟରୁ କେନ୍ତା ତୁରେକେଲା, ବଙ୍ଗୋମୁଣ୍ଡା ଆଉ ମୁରିବାହାଲ ବ୍ଲକର ବିଭିନ୍ନ ଗାଁକୁ, ସବୁ ଗାଁକୁ ପାଣିର ପାଇପ୍ ଯୋଗେ ସଂଯୋଗ କରିପାରିବେ, ସେ ପ୍ରତି ଆମେ ଲିଖିକିରି ଅବଗତ କରିସାରିଛୁ। ଏବଂ ଏ ଅଞ୍ଚଳ ଗୋଟେ ଦାଦନ ପ୍ରବଣ ଅଞ୍ଚଳ, ଅନେକ ଆଦିବାସୀ, ଦଳିତ, ବିଭିନ୍ନ ମଜଦୁର ପରିବାରର ଲୋକ ଏ ଅଞ୍ଚଳରେ ରହିସନ୍। ସମସ୍ତେ ରୋଜଗାର କେନ୍ତା ପାଇବେ, କେନ୍ତା କରି ବେରୋଜଗାର ଯୁବକ ଯୁବତୀମାନେ ଚାକିରି ନୌକରି ରୋଜଗାର ପାଇପାରିବେ, ସେ ପ୍ରତି ଆମର ନିଶ୍ଚିତ ଭାବରେ ଧ୍ୟାନ ଅଛି। ଏ ଅଞ୍ଚଳରେ ଅନେକ ପର୍ଯ୍ୟଟନ ସ୍ଥଳୀ ଅଛି, ଆଜି ପର୍ଯ୍ୟନ୍ତ ଅଣଦେଖାରେ ପଡ଼ିଛି। ପୁଞ୍ଜି ପଥର କଥା ହଉ, ରାନୀପୁର ଝରିଆଲ କଥା ହଉ, ଛତ୍ରଙ୍ଗ ପ୍ରୋଜେକ୍ଟ କଥା ହଉ, ବାଙ୍କେଲ ପ୍ରୋଜେକ୍ଟ କଥା ହଉ, ଏ ପ୍ରତି ବି ଆମେ ନଜର ରଖିଛୁ, ସରକାର ପାଖରେ ଅବଗତ କରିଛୁ। କଣ୍ଟାବାଞ୍ଜି ହସ୍ପିଟାଲ 30 ବିଶିଷ୍ଟ ସିଟ୍ ଅଛି। କଣ୍ଟାବାଞ୍ଜିକୁ କେନ୍ତା 100 ବିଶିଷ୍ଟ ସିଟ୍ର ଗୋଟେ ଉପଖଣ୍ଡୀୟ ସ୍ତରୀୟ ସିଟ୍ ହେବା, ନିଶ୍ଚିତ ଭାବରେ ଏ ବିଷୟରେ ଆମେ ପୁଙ୍ଖାନୁପୁଙ୍ଖ ସରକାର ପାଖରେ ଆଲୋଚନା କରିଛୁ। ଡବଲ ଇଞ୍ଜିନର ସରକାର ସମୟରେ ସବୁ କାର୍ଯ୍ୟକୁ ସେ ସମ୍ପନ୍ନ କରିବା ପାଇଁ ଦିନ ରାତ ସବୁବେଳେ ଏକ କରି ଚାଲିଛନ୍।